ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତ ଶୁଣୁଥିଲୁ, ଆମେ ଶୁଣୁଥିଲୁ କେମିତି ନାରଦ ମୁନି ହରିନାମ ଗାଇ ଗାଇ ଆଜି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଇପାରିଥିଲେ। ଶିବ କେମିତି ହରିନାମ କରି ଅମୃତ ବିଷକୁ ମଧ୍ୟ ଅମୃତ କରିଦେଇଥିଲେ। ଆଉ ହନୁମାନ କେମିତି ଭଗବାନଙ୍କର ନାମ ଉଚ୍ଚାରଣ କରି ଲଙ୍କା ପାର ହେଇଥିଲେ ଆଉ ଭଗବାନଙ୍କ ପ୍ରିୟ ଭକ୍ତ ହେଇପାରିଥିଲେ। ଏ କଥା ଆମେ ଶୁଣିଥିଲୁ। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଘରେ କୀର୍ତ୍ତନ ସଂକୀର୍ତ୍ତନ ଶୁଭାରମ୍ଭ କରିଛନ୍ତି। ସବୁ ପ୍ରିୟ ଭକ୍ତମାନଙ୍କୁ ନେଇ, ପ୍ରିୟ ବୈଷ୍ଣବମାନଙ୍କୁ ନେଇ କୀର୍ତ୍ତନ, ହରିନାମ କୀର୍ତ୍ତନ ଭଜନ ହଉଛି। ମହାପ୍ରଭୁ ଚରଣରେ ନୂପୁର ବାନ୍ଧି ମହାଭାବରେ ନୃତ୍ୟ କରୁଛନ୍ତି। ଏ କଥା ଆମେ ଶୁଣୁଥିଲୁ। କାହା ଗଲା ଗରୁଡ଼ ରୋହଣ ସୁଖ, କାହା ଗଲା ଶଙ୍ଖ ଚକ୍ର ଗଦା ପଦ୍ମ ରୂପ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ହେ ପ୍ରଭୁ, ଆପଣ ସଦାବେଳେ ଆପଣଙ୍କର ବାହନ ହେଉଛନ୍ତି ଗରୁଡ଼। ଆପଣ ସଦାବେଳେ ଗରୁଡ଼ ଉପରେ ବିରାଜମାନ ହୋଇ ଆପଣ ଆନନ୍ଦରେ ଏ ଲୋକ ସେ ଲୋକ ଭ୍ରମଣ କରୁଥାନ୍ତି। କିନ୍ତୁ ଆଜି କୁଆଡ଼େ ଗଲା ଆପଣଙ୍କର ଗରୁଡ଼? ଆପଣ ଆଜି ସେ ଗରୁଡ଼ ପୃଷ୍ଠରେ ବସି ବୁଲିବା ସୁଖକୁ ଛାଡ଼ି ଆପଣ ଏଠି ଆଜି ନୃତ୍ୟ ସୁଖ ଆସ୍ୱାଦନ କରୁଛନ୍ତି, ରାସ ସୁଖ ଆସ୍ୱାଦନ କରୁଛନ୍ତି। ଆଉ କାହା ଗଲା ଶଙ୍ଖ ଚକ୍ର ଗଦା ପଦ୍ମ ରୂପ, କୁଆଡ଼େ ଗଲା ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଆପଣ ଦଣ୍ଡାୟମାନ ହୁଅନ୍ତି। କିନ୍ତୁ ଆଜି ସେଇ ଶଙ୍ଖ ଚକ୍ରଧାରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଚରଣରେ ନୂପୁର ବାନ୍ଧି ନାମର ରସକୁ ଆସ୍ୱାଦନ କରୁଛନ୍ତି। ତାଙ୍କର ନାମ ରସକୁ ସେ ନିଜେ ଆସ୍ୱାଦନ କରୁଛନ୍ତି। ସେ ନାମ ପ୍ରେମକୁ ନିଜେ ଅନୁଭବ କରୁଛନ୍ତି। କି ଅଦ୍ଭୁତ ପ୍ରଭୁ, କି ଲୀଳା ଅଦ୍ଭୁତ ପ୍ରଭୁ ଆପଣଙ୍କ ଲୀଳା। କେଉଁଠି ରହିଲା ସୁଖ ଅନନ୍ତ ଶୟନ, ଦାସ୍ୟ ଭାବେ ଧୂଳି ଲୋଟେ କରନ୍ତି ରୁଦନ। ପୁଣି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ପ୍ରଭୁ କୋଉଠି ଆପଣ ଅନନ୍ତ ଶଯ୍ୟାରେ ସଦାବେଳେ ଶୟନ କରିଥାନ୍ତି ଆନନ୍ଦରେ ଖୁସିରେ। ଅନନ୍ତ ଆପଣଙ୍କର 24 ଘଣ୍ଟା ଆପଣ ଅନନ୍ତ ଶୟାରେ ଶୟନ କରିଥାନ୍ତି, ଅନନ୍ତ ଶୟାର କୋମଳତାକୁ ଅନୁଭବ କରୁଥାନ୍ତି। ମା ଲକ୍ଷ୍ମୀ ସଦାବେଳେ ଚରଣରେ ବସି ସେବାରତ ଥାନ୍ତି। ସବୁ ଦେବାଦେବୀ, 33 କୋଟି ଦେବାଦେବୀ ଆପଣଙ୍କର ଆଦେଶ ଅନୁସାରେ ନିଜ ନିଜ ସେବା, ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରୁଥାନ୍ତି। କିନ୍ତୁ ଆଜି ଆପଣ ସେଇ ଅନନ୍ତ ଶୟନ ସୁଖ ଛାଡ଼ି ଆଜି ଆପଣ ନାମ ରସକୁ ଆସ୍ୱାଦନ କରିବା ପାଇଁ, ନାମର ସୁଖକୁ ଆସ୍ୱାଦନ କରିବା ପାଇଁ ଆଜି ଏଇ ଶ୍ରୀବାସ ଠାକୁରଙ୍କ ଘରେ ଆଜି ନୃତ୍ୟରତ ଅଛନ୍ତି। କାହିଁକି ନା ସେ ନାମ ଆପଣ ଜଣାଇ ଦେବାକୁ ଚାହୁଁଛନ୍ତି ମାନବ ସମାଜକୁ, ଭକ୍ତମାନଙ୍କୁ, କି ହରି ନାମରେ କି ଆନନ୍ଦ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ହରି ନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ଜପ କରୁଛି, ଯିଏ କୀର୍ତ୍ତନ କରୁଛି, ସେଇ ଜାଣିପାରିବ ରସଟାକୁ, ସେ ରସ ଆସ୍ୱାଦନ କରିବ। ଆମକୁ ସେ ରସ ଆସ୍ୱାଦନ ହଉନାହିଁ, ସେ ରସ ଆସ୍ୱାଦନ ହଉନି। ରସ ଆସ୍ୱାଦନ ଯେତେବେଳେ ହବ, ଆଖିରୁ ପାଣି ଗଡ଼ିବ, ପାଣି ବହିବ, କାନ୍ଦିବେ, ଲୁଟିଯିବେ ତଳେ, ପ୍ରେମ ରସଟା ପ୍ରାପ୍ତ କିନ୍ତୁ ହବ ଧୀରେ ଧୀରେ। କାହା ଗଲା ରମାରବ ଦନ ଦୃଷ୍ଟି ସୁଖ, ବିରହୀ ହୋଇଣ କାନ୍ଦେ ତୁଳି ବାହୁ ମୁଖ। ହେ ପ୍ରଭୁ, ଆପଣ ସଦାବେଳେ ଲକ୍ଷ୍ମୀ ମାଙ୍କର ଲକ୍ଷ୍ମୀ ସଦାବେଳେ ଲକ୍ଷ୍ମୀ ମାଙ୍କର ମୁଖ ଦର୍ଶନ କରି ଆପଣ ଆନନ୍ଦ ଅନୁଭବ କରୁଥାନ୍ତି। ଲକ୍ଷ୍ମୀ ମାତା ଆପଣଙ୍କର ଚରଣ ସେବା, ଆପଣଙ୍କ ମୁଖ ଦର୍ଶନ କରି ପ୍ରେମ ରୂପକ ଅମୃତକୁ ପାନ କରୁଥାନ୍ତି। ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କ ମୁଖ ଦର୍ଶନ କରି ଆପଣ ସେ ପ୍ରେମ ରସକୁ ଆସ୍ୱାଦନ କରୁଥାନ୍ତି ସୁଖରେ, ଆନନ୍ଦରେ। ସେଇ ପ୍ରଭୁ ଆଜି ଆପଣ କୃଷ୍ଣ ବିରହରେ ଆଜି ଆପଣ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି। ବିରହରେ ଆପଣ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ଆଉ ଦି ହାତକୁ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ବାହୁ ତୋଳି ଆପଣ ପ୍ରେମରେ ଆଜି କାନ୍ଦୁଛନ୍ତି। କୁଆଡ଼େ ଗଲେ ଆପଣଙ୍କର ସେ ଲକ୍ଷ୍ମୀ ମା, ଯୋଉ ତାଙ୍କର ମୁଖାମୃତ ପାନ କରି ଆପଣ ଆନନ୍ଦ ଅନୁଭବ କରନ୍ତି? ସେ ଲକ୍ଷ୍ମୀ ମା କୁଆଡ଼େ ଗଲେ? ସୁଖ କୁଆଡ଼େ ଗଲା? ଆଜି ଆପଣ କାନ୍ଦୁଛନ୍ତି, ନୃତ୍ୟ କରୁଛନ୍ତି। ଶଙ୍କର ନାରଦ ଆଦି ଯାର ଦାସ୍ୟ ପାୟା, ସର୍ବେ ଐଶ୍ୱର୍ଯ୍ୟ ତିରସ୍କାର ଭ୍ରମେ ଦାସ ହଇୟା। ଯୋଉ ବଡ଼ ବଡ଼ ଦେବତା ମାନେ ଆପଣଙ୍କର ଦାସ୍ୟ ବା ଆପଣଙ୍କ ସେବା କରୁଛନ୍ତି, ଶିବ, ନାରଦ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ସବୁ ଦେବାଦେବୀ ଯାହା ଆପଣଙ୍କର ଚରଣରେ ସେବାରେ ରତ ଅଛନ୍ତି, ସେବା କରିବାକୁ ହାତ ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି, ଆପଣଙ୍କର ଆଦେଶକୁ ଅପେକ୍ଷା କରିଛନ୍ତି ବଡ଼ ବଡ଼ ଦେବତା ମାନେ। ଆପଣ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସବୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଆପଣ, କିନ୍ତୁ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ହେଇ ଆପଣ ଭାବରେ ପ୍ରେମରେ ସେ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣକୁ ଭୁଲି ଯାଇ ସବୁ ଦେବତା ମାନେ ଆପଣଙ୍କର ଦାସ ସେ କଥା ଭୁଲି ଯାଇ ନାମ ରସକୁ ଆସ୍ୱାଦନ କରିକି ସେ କଥା ଭୁଲି ଯାଇ ଆପଣ ଆଜି ସମସ୍ତଙ୍କର ଚରଣ ଧରି ମୁଁ ତୋର ଦାସ, ମୁଁ ତୋର ଦାସ କହି କାନ୍ଦୁଛନ୍ତି। କି ଅଦ୍ଭୁତ ଲୀଳା ପ୍ରଭୁ ଆପଣଙ୍କର। ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଇ ଆଜି ଭକ୍ତମାନଙ୍କର ଦାସ ଭାବରେ ସେବା କରିବାକୁ ତତ୍ପର ହେଉଛନ୍ତି, ଚରଣ ଧରି ଦେଉଛନ୍ତି, ଗୋଡ଼ ଧରି ଦେଉଛନ୍ତି, କାନ୍ଦୁଛନ୍ତି। କି ଅଦ୍ଭୁତ ଲୀଳା ପ୍ରଭୁ ଆପଣଙ୍କର। ମୁଁ ବି ମୋ କଲମରେ ବି କାଳି ଏ କଥା ବର୍ଣ୍ଣନା କରିବାକୁ ମୁଁ ମଧ୍ୟ ଅକ୍ଷମ, ମୁଁ ମଧ୍ୟ ଭାଷା ପାଉନାହିଁ ଏ କଥା ଲେଖିବ। ସେଥିପାଇଁ କୋଉ ଯୁଗରେ ହେଲେ ଭଗବାନ ଏମିତି ଲୀଳା କରନ୍ତି ନାହିଁ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌର କୃଷ୍ଣ। କୋଉ ଯୁଗରେ ଏଭଳିଆ କୃଷ୍ଣ ଭକ୍ତି ରୂପକ ପ୍ରେମ ବାଣ୍ଟିବା ପାଇଁ କୋଉ ଯୁଗରେ ଭଗବାନ ଏଭଳି ଆସନ୍ତି ନାହିଁ। କିନ୍ତୁ ଏଇଟା ସୁବର୍ଣ୍ଣ ଯୁଗ, କଳି ଯୁଗ ହେଲେ ମଧ୍ୟ ଏ ସୁବର୍ଣ୍ଣ ଯୁଗ। ଯେଉଁମାନେ ଏଇ କଳି ଯୁଗରେ ଜନ୍ମ ହେଇଛନ୍ତି ଆଉ ମହାପ୍ରଭୁଙ୍କର କଥା ଶ୍ରବଣ କୀର୍ତ୍ତନ କରୁଛନ୍ତି, ସେବା ପୂଜା କରୁଛନ୍ତି, ବହୁତ ଭାଗ୍ୟବାନ ଜୀବ, ବହୁତ ଭାଗ୍ୟଶାଳୀ, ସୁକୃତିବାନ, ବହୁତ ପୁଣ୍ୟବାନ। କାହିଁକିନା କଳି ଯୁଗରେ ଅବତାର ନିଅନ୍ତି ନାହିଁ ପ୍ରଭୁ। ଏଇ କଳି ଯୁଗରେ, ଆର କଳି ପୁଣି ଆସନ୍ତା କଳି ଯୁଗରେ ଭୟଙ୍କର। ଏଇ ଆସନ୍ତା କଳି ଯୁଗରେ ମନ୍ତ୍ର ରହି ହରେ କୃଷ୍ଣ ମହାମନ୍ତ୍ର କେହି ହରେ କୃଷ୍ଣ ମନ୍ତ୍ର ରହିବନି। ସବୁ କଳି ଯୁଗରେ ହରେ କୃଷ୍ଣ ମହାମନ୍ତ୍ର ନୁହେଁ। ତେଣୁ ମହାପ୍ରଭୁ ଆସିଥିବାରୁ ଏଇ ଯୁଗରେ ହରେ କୃଷ୍ଣ ମହାମନ୍ତ୍ର ଏଇ କଳି ଯୁଗରେ। ସେହି ପ୍ରଭୁ ଆପଣାର ଦନ୍ତେ ତୃଣ ଧରି ଦାସ୍ୟ ଯୁଗ ମାଗେ ସର୍ବ ସୁଖ ପରିହରି। ସେଇ ପ୍ରଭୁ ଆଜି ଦାନ୍ତରେ ତୃଣ ଧରି ଦାସ୍ୟ ଭାବରେ ସମସ୍ତଙ୍କର ଚରଣ ଧରି ସେବାର ସୁଖଟା, ସେବାର ଆନନ୍ଦଟା ଲୁଟୁଛନ୍ତି। ପ୍ରକୃତରେ ସାଧୁ ଗୁରୁ ଓ ବୈଷ୍ଣବଙ୍କର ସେବା, ସାଧୁ ଗୁରୁ ବୈଷ୍ଣବ, ଆଉ କଣ ରହିଲା? ଚାରିଟା ଭଗବାନ। ତେଣୁ ସାଧୁ ଗୁରୁ ବୈଷ୍ଣବ ଭଗବାନଙ୍କର ଯୋଉ ସେବା, ଏ ସେବାର ଯୋଉ ଆନନ୍ଦ ଅଛି, ସେଟା ମହାପ୍ରଭୁ ଏଠି ଉଦାହରଣ ଦ୍ୱାରା ଶିଖଉଛନ୍ତି। ସେ ଆଜି ସେବା ସାଧୁ ଗୁରୁ, ସେ ଆଜି ସେ ସାଧୁ ବୈଷ୍ଣବଙ୍କ ଚରଣ ସେବା କରୁଛନ୍ତି, ଆନନ୍ଦରେ ଲୁଟି ହେଉଛନ୍ତି। ଆମେ ଭଗବାନଙ୍କ ସେବା କରିକି ଆନନ୍ଦ ପ୍ରାପ୍ତି ହେଇପାରୁନା, ଆଉ ସାଧୁଗୁରୁ ବୈଷ୍ଣବ ସେବା କଣ କରିକି ଆନନ୍ଦ ପ୍ରାପ୍ତି? ସେ ଷ୍ଟେଜକୁ ଆମେ ଯାଇନୁ। ସେବାର ମହତ୍ଵ କଣ ଆମେ ଜାଣିନୁ, ସେବାଟା କଣ ଜାଣିନୁ। ସେବା ଯଦି କରୁଛୁ ତାର ସ୍ୱାର୍ଥ ରହୁଛି, କଣ ମତେ ମିଳିବ? ମୁଁ ସେବା ଗୁରୁଙ୍କର ସେବା କଲେ କଣ ମିଳିବ? କୃଷ୍ଣଙ୍କର ସେବା କଲେ କଣ ମିଳିବ? ସାଧୁଗୁରୁ ବୈଷ୍ଣବ ସେବା କଲେ ମତେ କଣ ମିଳିବ? ସ୍ୱାର୍ଥ ନିହିତ ରହୁଛି। ସେଥିପାଇଁ ଆମେ ସ୍ୱତଃ ପ୍ରବୃତ୍ତ ଭାବରେ ଆମର ସେବା କରିବାକୁ ଇଚ୍ଛା ନାହିଁ, ହୃଦୟରେ ହବ ନାହିଁ। ଇଏ ସବୁ ତତ୍ତ୍ୱ କଥା, ଏସବୁ ରହସ୍ୟ, ଭକ୍ତିର ରହସ୍ୟ। ତେଣୁ ଯାହା ହଉ, ଆଜି ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଦାନ୍ତରେ ତୃଣ ଧରି ନିଜକୁ ତୃଣାଦପି ସୁନିଚେନ ତରୁରିବ ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି। ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ନିବେଦନ କରିଛନ୍ତି, ହେ ମୋର ଭକ୍ତମାନେ, ଏଇ ଶ୍ଲୋକଟାକୁ ଲେଖି ଗଳାରେ ପକେଇବାକୁ। ତୃଣାଦପି ସୁନିଚେନ, ତୃଣ ଭଳିଆ ସହନ କରିବେ, ଅର୍ଥାତ୍ ଯେମିତି ଜଣେ ଚାଲି ଯାଉଥିଲେ ତୃଣ ଶୋଇପଡ଼େ, ପାଣି ମାଡ଼ିଗଲେ ତୃଣ ଶୋଇପଡ଼େ, ନମ୍ର ହେଇଯାଏ। ତୃଣାଦପି ସୁନୀଚେନ ତରୁରିବ, ଗଛ ଭଳିଆ ସହିଷ୍ଣୁତା ହେବା ଦରକାର। ଗଛକୁ ଯେତେ ଫଳ ଫୁଲ ନେଇଗଲେ ମଧ୍ୟ, କାଟିଦେଲେ ମଧ୍ୟ ଗଛ କିଛି କୁହନ୍ତି ନାହିଁ, ପ୍ରତିବାଦ କରନ୍ତି ନାହିଁ। ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁ ଅମାନେନ, ନିଜକୁ ମାନ ଅପେକ୍ଷା ନ କରି ଅନ୍ୟକୁ ମାନ ଦେବା ଆମର କର୍ତ୍ତବ୍ୟ। ମହାପ୍ରଭୁ କହିଛନ୍ତି, ଏ ଚାରି ଗୁଣରେ ଗୁଣୀ ହୋଇ, ଏ ଚାରି ଗୁଣରେ ଗୁଣୀ ହେଲେ ତମେ ଭଗବାନଙ୍କର କୀର୍ତ୍ତନ ଭଜନ କରିପାରିବ। ପ୍ରକୃତରେ କୀର୍ତ୍ତନ ଭଜନଟା ସେତେବେଳେ ହବ। ଏବେ ମେକାନିକାଲ ଯେମିତି ଗୋଟେ କହିଛନ୍ତି ତ କରୁଛୁ, ରସ ମିଳୁନାହିଁ। ଯେତେବେଳେ ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନ ଅମାନେନ ମାନଦେନ କୀର୍ତ୍ତନୀୟ ସଦାହରି, ସେତେବେଳେ କୀର୍ତ୍ତନ ସଦାବେଳେ କରିପାରିବ ଯେତେବେଳେ ଚାରିଟା ଗୁଣ ମୋ ହୃଦୟରେ ବା ଭାବରେ ଆସେ। ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ବର୍ଜନ, ଚାରି ଗୁଣେ ଗୁଣୀ ହୋଇ କରହ କୀର୍ତ୍ତନ। ଦୈନ୍ୟ ଭାବ, ଦୈନ୍ୟ ଦୟା। ଦୈନ୍ୟ ଅର୍ଥାତ୍ ମୁଁ ସବୁଠାରୁ ନୀଚ ବ୍ୟକ୍ତି, ମୁଁ ପାମର, ମୁଁ ଅଧମ, ମୁଁ ଚଣ୍ଡାଳ, ମୋର ଯୋଗ୍ୟତା ନାହିଁ। ଯୋଗ୍ୟତା ବିଚାରେ କିଛି ନାହିଁ ମୋର, ତୁମାର କରୁଣା। ମୋର କିଛି ଯୋଗ୍ୟତା ନାହିଁ, ପାମର, ଅଧମ, ଚଣ୍ଡାଳ। ଦୈନ୍ୟ ଭାବ, ଦୟା, ଅନ୍ୟ ପ୍ରତି ଦୟା ଦେଖେଇବେ, ହରିନାମ ଶିକ୍ଷା ଦେବେ, ପ୍ରଚାର କରିବେ। ଦୈନ୍ୟ ଦୟା, ଅନ୍ୟମାନେ ଅନ୍ୟକୁ ମାନ ସମ୍ମାନ ଦେବେ, ନିଜକୁ ମାନ ସମ୍ମାନ ପ୍ରତୀକ୍ଷା କରିବେ ନାହିଁ। ଚାରି ଗୁଣେ ଗୁଣି ହେଇ, ଏଇ ଚାରି ଗୁଣରେ ଗୁଣି ହେଲେ ଯାଇ ଭଜନ କରିପାରିବ। ଆମେ କଣ କରୁଛୁ? ଦି ଚାରି ଜଣ ପଳେଇ ଆସିଲେ ତାଙ୍କର ସଙ୍ଗଟା, ତାଙ୍କ ସଙ୍ଗରେ ଆମେ ରଙ୍ଗି ହଉଛୁ। ଦି ଚାରି ଜଣ ପଳେଇ ଆସିଲେ ତାଙ୍କ ସଙ୍ଗରେ ଗ୍ରାମ୍ୟ କଥା, ଘର କଥା, ସଂସାର କଥା ସେଇଥିରେ ଚାଲିଲା। ତାଙ୍କର ରଙ୍ଗଟା ଆମ ଉପରେ ରଙ୍ଗିତ ହେଉଛି, କାରଣ ଆମେ ଭକ୍ତିରେ ବହୁତ କମଜୋର। ସତ କଥା। ଦି ଚାରି ଜଣ ପଳେଇ ଆସିଲେ ବାସ୍, ଜପ ତପ ସରିଗଲା, ଗପ ଚାଲିବ, ଘର କଥା, ସଂସାର କଥା। କାହିଁକିନା ଆମେ ଏତେ ଭକ୍ତି ମାର୍ଗରେ ଷ୍ଟ୍ରଙ୍ଗ ହେଇନୁ। ତାଙ୍କ ରଙ୍ଗଟା ଆମ ଉପରେ ରଙ୍ଗି ହେଉଛି। ସେଭଳିଆ ଏଇଭଳିଆ ଗୁଣ ନିହାତି ଦରକାର ଯେ ଭଜନ କରିପାରିବ, ଅନ୍ୟ ଉପରେ ପ୍ରଭାବ ପଡ଼ିବ। ଅଛନ୍ତି ଲୋକ ଏମିତି ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ଘରକୁ ଗଲେ କିଛି ଗ୍ରାମ୍ୟ କଥା ନାହିଁ, ଭାଗବତ ଗୀତା ପଢ଼ିବେ, ନହେଲେ କୃଷ୍ଣ କଥା କହିବେ, ସେବା କରିବେ, ବାସ୍। ଏ ପ୍ରକୃତରେ ଭକ୍ତିମୟ ଜୀବନଯାପନ। ଯାହା ହଉ, ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି, ଏହି ଦାସ୍ୟ ଯୋଗ ଛାଡ଼େ ଆଉ ଯେବା ଚାହେଁ, ଅମୃତ ଛାଡ଼ିଣ ଯେପରି ବିଷ ଲାଗି ଧାଏଁ। ତ ମହାପ୍ରଭୁ କହୁଛନ୍ତି ତ ଦାସ୍ୟ ଭାବ ଯୋଉ ଏ ଅମୃତ ସହିତ ତୁଳନା କରାଯାଇଛି। ହନୁମାନ, ହେ ପ୍ରଭୁ, ଆପଣ ଯୋଉ ସ୍ୱାମୀ, ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କ ଦାସର ଦାସ, ମୁଁ ଆପଣଙ୍କ ଦାସର ଦାସ। ଆମେ ଶୁଣିଛୁ, ପଢିଛୁ, ଯଦି ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥ ପାଖରେ ଛିଡ଼ା ହେଇ, ହାତ ଯୋଡ଼ି ଛିଡ଼ା ହେଇ ପ୍ରାର୍ଥନା କରିବେ, କି ପ୍ରଭୁ, ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରି ଦାସ, ପ୍ରଭୁ ଜଗନ୍ନାଥ ହୁଅନ୍ତି ପ୍ରସନ୍ନ, ଭଣଇଟି ନାଭା ଦାସ। ହଜାର ହଜାର ଯଦି କହିବେ, ହଜାର ଲକ୍ଷ ଲକ୍ଷ ଥର କହିବେ, ପ୍ରଭୁ ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ଦାସ, ଜଗନ୍ନାଥ ଏତେ ଖୁସି ହେବେ ନାହିଁ। ଯଦି ଥରେ କହିଦବ, ଏ ପ୍ରଭୁ ମୁଁ ଆପଣଙ୍କର ଦାସ ନୁହେଁ, ମୁଁ ଆପଣଙ୍କର ଦାସର ଦାସର ଦାସ, ଏତିକି କହିଦେଲେ ଦୟାମୟ ଜଗନ୍ନାଥ, ଦୟାମୟ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଖୁସି ହେଇଯାଆନ୍ତି। ପ୍ରଭୁ ଦୟାମୟ ହୁଅନ୍ତି ପ୍ରସନ୍ନ, ଭଣଇଟି ନାଭା ଦାସ। ଏସବୁ ଭକ୍ତିର ରହସ୍ୟ, ଭକ୍ତିର ତତ୍ତ୍ୱ। ତେଣୁ ରହସ୍ୟ ଗୁଡ଼ା ଭକ୍ତି କରୁଛୁ ଆମେ, ତା ରହସ୍ୟକୁ ଜାଣିବା ଦରକାର, ତା ତତ୍ତ୍ୱକୁ ଜାଣିବା ଦରକାର। ଉପରେ ଉପରେ ଭାସିଲେ ହବନି। ଭକ୍ତି ରହସ୍ୟ ଗୁଡ଼ା ବୁଝିବାକୁ ପଡ଼ିବ। ଦିନ ଯାକ କଥା ଶୁଣିଲେ ବି ଶୁଣୁଥିବେ, କିନ୍ତୁ ରହସ୍ୟ ଗୁଡ଼ା ଜାଣିବାକୁ ପଡ଼ିବ। ଭକ୍ତିର ରହସ୍ୟ, ସେବାର ରହସ୍ୟ, ଦାସ ଭାବର ରହସ୍ୟ, ସବୁର ରହସ୍ୟ ଅଛି, ଗୁପ୍ତ ତଥ୍ୟ ଅଛି, ସେଗୁଡ଼ା ଜାଣିବାକୁ ପଡ଼ିବ। ତେଣୁ ଆଜି ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଦାସ ଭାବରେ ସମସ୍ତଙ୍କ ସେବା କରି ରୋଟି ହେଉଛନ୍ତି, ସେଇ ଭକ୍ତମାନଙ୍କୁ ଶିଖାଉଛନ୍ତି। ଆଉ ଯେଉଁମାନେ ଏ ଅମୃତ ରୂପୀ ସେବାକୁ ଛାଡ଼ି ଅନ୍ୟର ସେବା କରନ୍ତି, ଅମୃତ ଛାଡ଼ିଣ ଯେପରି ବିଷ ଲାଗି ଧାଏଁ, ଏଭଳିଆ ଗୁରୁ ବୈଷ୍ଣବଙ୍କର ସେବା ଯୋଉ ଅମୃତ ତୁଲ୍ୟ, ତାକୁ ଛାଡ଼ି ବିଷ, ଅର୍ଥାତ୍ ଟିକେ ମାନ ପ୍ରତିଷ୍ଠା ପାଇଁ ଅନ୍ୟମାନଙ୍କର ସେବା କରୁ। ପ୍ରକୃତର ଅମୃତ ଛାଡ଼ିଣ ଯେପରି ବିଷ ଲାଗି ଧାଏଁ, ଅମୃତ ଛାଡ଼ି ବିଷ ପିଇବା ପାଇଁ ଦଉଛୁ ଆମେ। ସେଥିପାଇଁ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ଆପନେ ଆଚରେ ଶିଖାୟ ନିଜ ଭକ୍ତଗଣ, ସ୍ୱୟଂ ଆଚରଣ କରି ତାଙ୍କର ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତାପରେ ସେବା କିମ୍ପା ଭାଗବତ ପଢ଼େବା ପଢ଼ାଏ, ଭକ୍ତର ପ୍ରଭାବ ନାହିଁ ଯାହାଙ୍କ ଜିହ୍ୱାରେ। ସେବା ତ କରେ ନାହିଁ, ଗୁରୁ ବୈଷ୍ଣବଙ୍କର ସେବା କରେ ନାହିଁ, କିମ୍ବା ଭାଗବତ ପଢ଼େ, ପଢ଼ାଏ ବି, କେତେବେଳେ ପଢ଼ୁଥିବ କେତେବେଳେ ପଢ଼େଇବ, କିନ୍ତୁ ଭକ୍ତର ଭାବ ନାହିଁ। ଭକ୍ତର ପ୍ରଭାବ ନାହିଁ ଯାହାଙ୍କ ଜିହ୍ୱାରେ। ନା ଜିହ୍ୱାରେ ଭକ୍ତମାନଙ୍କର ଗୁଣଗାନ କରୁଛନ୍ତି, ନା ହାତରେ ଭଗବାନଙ୍କର ଗୁରୁ ବୈଷ୍ଣବଙ୍କର ସେବା କରୁଛନ୍ତି। ସେଇଭଳିଆ ବ୍ୟକ୍ତିଙ୍କୁ କ'ଣ କୁହାହେଇଛି ନା ଶାସ୍ତ୍ରର ନ ଜାଣି ମର୍ମ ଅଧ୍ୟାପନା କରେ, ଗନ୍ଧର୍ବଙ୍କ ପ୍ରାୟ ସେହି ଶାସ୍ତ୍ର ବହି ମରେ। ବୃନ୍ଦାବନ ଦାସ ସେଠି ଶିକ୍ଷା ଦଉଛନ୍ତି, ଏ ଶାସ୍ତ୍ରର ମର୍ମ ଜାଣିବାକୁ ପଡ଼ିବ। ଖାଲି ପଢ଼ିଲେ ହବନି, ଶୁଣିଲେ ହବନି। ହଁ, ଆମେ ଦିନ ଯାକ ଶୁଣୁଛୁ, ହଁ, ଶୁଣିଲେ କ'ଣ ହବ? ତାର ମର୍ମକୁ ଜାଣିବାକୁ ପଡ଼ିବ। ସେ ମର୍ମକୁ ଜାଣିବା ପାଇଁ ଅର୍ଥାତ ବ୍ରହ୍ମ ଜିଜ୍ଞାସା, ପ୍ରଶ୍ନ ପଚାରିବାକୁ ପଡ଼ିବ। ରହସ୍ୟ କ'ଣ, ମର୍ମଟା କ'ଣ?
ସେଥିପାଇଁ ନା ସାଧୁଗୁରୁ ବୈଷ୍ଣବ ସେବା ହେଉଛି, ନା କୃଷ୍ଣଙ୍କର ସେବା ହେଉଛି, ନା ଭକ୍ତର ପ୍ରଭାବ ନାହିଁ ତାଙ୍କ ଜିହ୍ୱାରେ, ନା ଜିହ୍ୱାରେ ଗୁରୁ କୃଷ୍ଣଙ୍କର ଗୁଣଗାନ କରୁଛୁ। ଶାସ୍ତ୍ରର ନ ଜାଣି ମର୍ମ, ଶାସ୍ତ୍ରର ମର୍ମ ନ ଜାଣି ଆମେ ପଢୁଛୁ ଆଉ ପଢଉଛୁ ମଧ୍ୟ। ଗନ୍ଧର୍ବଙ୍କ ପ୍ରାୟ ସେଇ ଶାସ୍ତ୍ର ବହି ମରେ। ଶାସ୍ତ୍ର ପଢି ପଢି ମରିଯିବ। ଅର୍ଥାତ୍ ଗଧ ଉପରେ ଯଦି ଶାସ୍ତ୍ରକୁ ରଖାଯାଏ, ଗଧ ତାର ମହତ୍ଵ ବୁଝିପାରିବନି। ଖାଲି ଶାସ୍ତ୍ରକୁ ବହିବ ସିନା, କିନ୍ତୁ ଶାସ୍ତ୍ରର ମହତ୍ଵକୁ ବୁଝିପାରିବନି, ମର୍ମକୁ ବୁଝିପାରିବନି। ସେଇଭଳିଆ ଯେଉଁମାନେ ଗୁରୁ କୃଷ୍ଣ ସାଧୁ ଗୁରୁ ବୈଷ୍ଣବଙ୍କର ସେବା ମର୍ମକୁ ବୁଝି ନ ପାରିଛନ୍ତି, ଶାସ୍ତ୍ର ପଢି ଚାଲିଛନ୍ତି, ପଢେଇ ଚାଲିଛନ୍ତି, ମର୍ମକୁ ବୁଝି ନାହାନ୍ତି। ଗନ୍ଧର୍ବଙ୍କ ପ୍ରାୟ ସେ ଶାସ୍ତ୍ର ବହି ମରେ। ଯେମିତି ଆଜିକାଲି ପିଲାମାନେ ବହି ଯୋଉ ବ୍ୟାଗ ପୁରା ଏତେ ଭାରି, ତାଙ୍କର କମର ନଇଁ ହେଉଥିବ। 5 ବର୍ଷର ପିଲା 10 କେଜିର ଭାର, ସେ ଭାର ବହି ବହିକି ପିଲା ମରିଯିବେ, ପାଠ କ'ଣ ପଢିବେ ଆଜିକାଲି? ହେଁ, ସେମିତି ସବୁ ଶାସ୍ତ୍ର ପାଠ କରୁଛୁ, ପଢୁଛୁ, ଇଏ କରୁଛୁ, ସେ କରୁଛୁ, ଯୋଉ କରିବା କଥା ନ କରୁଛୁ, କରୁନାହୁଁ। ତାର ଅର୍ଥ ଗନ୍ଧର୍ବ ଯେମିତି ଗୀତା ଭାଗବତ ବହିକି ନେଇକି ଯାଏ, ତାର ଅର୍ଥ ନ ବୁଝିପାରେ, ସେଭଳି ଆମେ ପଢୁଛୁ କିନ୍ତୁ ତାର ମର୍ମକୁ, ତାର ରହସ୍ୟକୁ ବୁଝିପାରୁନୁ। ବୁଝିପାରିବେନି ଏସବୁ। ଏସବୁ ଟିକେ ତତ୍ତ୍ୱ କଥା ପୁରା ଆସିଗଲା ଟିକେ। ସେଇଥିପାଇଁ କୁହାହେଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱ ଗୁଡ଼ାକ ଜାଣିବା ଦରକାର, ପ୍ରଶ୍ନ ପଚାରିବା ଦରକାର। ଭବସାଗର ତରି ଯାଆନ୍ତି। ଭକ୍ତି ରହସ୍ୟ ମର୍ମଟାକୁ ଜାଣିବା ଦରକାର। ଏହିପରି ଶାସ୍ତ୍ର ବହେ ଅର୍ଥ ନାହିଁ ଜାଣେ, ଅଧମ ସଭାରେ ଅର୍ଥ ଅଧମ ବଖାଣେ। ସେଭଳି ଶାସ୍ତ୍ର ପଢୁଛନ୍ତି, ଅର୍ଥ ଜାଣିପାରୁନାହାନ୍ତି, ମର୍ମ ଜାଣିପାରୁନାହାନ୍ତି। ଅଧମ ସଭାରେ ମୂର୍ଖଙ୍କ ଆଗରେ ଭାଷଣ ଦେବେ। ଏଇଟା ମୁଁ ଏଇଟା ଜାଣିଛି, ସେଇଟା ଜାଣିଛି, ଏଇଟା କରେ, ସେଇଟା କରେ। ବେଦ ଭାଗବତ କହେ ଦାସ୍ୟ ବଡ଼ ଧନ, ଦାସ୍ୟ ଲାଗି ରମାଜ ଭବଙ୍କ ଯତନ। ତେଣୁ ବେଦ ଭାଗବତରେ ଶାସ୍ତ୍ରରେ କୁହାଯାଇଛି କି ଦାସ୍ୟ ଭାବଟା ବଡ଼ ଧନ। ପ୍ରଭୁପାଦ ବି କହିଛନ୍ତି ଆମେ ଦାସ୍ୟ ଭାବରେ ସେବା କରିବା ଦରକାର, ହନୁମାନଙ୍କ ଭଳିଆ। ହନୁମାନଙ୍କ ଦାସ୍ୟ ଭାବ ସଦାବେଳେ ଚରଣରେ ବସିକି ରହୁଥିଲେ, ସମସ୍ତଙ୍କ ସେବା କରିଦଉଥିଲେ, କାହାରିକୁ ସେବା କରିବାକୁ ହାତ ଉଠଉନଥିଲା। ବିଶେଷ କରି ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଥିବା ସାଧୁଗୁରୁ ବୈଷ୍ଣବ ତାଙ୍କ ଚରଣ ଧୋଇ ଦେଉଥିଲେ ହନୁମାନ। ଭଗବାନଙ୍କୁ ଦର୍ଶନ କରିବା ଯିବା ପୂର୍ବରୁ ଚରଣ ଧୋଇ ଦେଇ ତାଙ୍କୁ ଆଦର ନେଇକି ଭଗବାନଙ୍କ ସହିତ ଆଳାପ କରୁଥିଲେ। ସେଥିପାଇଁ ଭଗବାନ ରାମ ହନୁମାନ ଉପରେ ବହୁତ ଖୁସି ରହନ୍ତି। କାହିଁକି? ସେ ଯୋଉ ସାଧୁଗୁରୁ ବୈଷ୍ଣବ ଋଷି ମୁନି ଆସନ୍ତି, ତାଙ୍କ ଚରଣ ଧୋଇକି ତାପରେ ପ୍ରବେଶ କରାଏ। ସେ ଭଗବାନଙ୍କ ସେବା ତ କରନ୍ତି କରନ୍ତି, କିନ୍ତୁ ଭଗବାନ ରାମ ଅତ୍ୟନ୍ତ ପ୍ରିୟ ହୁଅନ୍ତି ହନୁମାନଙ୍କ ଉପରେ। କ'ଣ ପାଇଁ ନା ସାଧୁଗୁରୁ ବୈଷ୍ଣବଙ୍କ ଚରଣ ଧୋଇ ତାଙ୍କୁ ଭିତରକୁ ପ୍ରବେଶ କରନ୍ତି। ସେଥିପାଇଁ ଭଗବାନ ରାମ ବହୁତ ଖୁସି ପ୍ରସନ୍ନ ହୁଅନ୍ତି। ନିଜ ସେବା କରୁଛନ୍ତି, ହଁ ସେଟା ତ ସାଧାରଣ କଥା, କିନ୍ତୁ ତାଙ୍କ ଭକ୍ତଙ୍କ ସେବା କରୁଛନ୍ତି, ଚରଣ ଧୋଇକି ଆଣିକି ପ୍ରବେଶ କରୁଛନ୍ତି, ସେଥିରେ ଭଗବାନ ଅତ୍ୟନ୍ତ ପ୍ରୀତ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ସେଥିପାଇଁ କୁହାହେଇଛି ଲକ୍ଷ ଲକ୍ଷ ଥର ହରି ହରି କହ, ଥରେ କହ ହରିଦାସ। ଭଗବାନ ବହୁତ ଖୁସି ପ୍ରସନ୍ନ ହେଇଯାଆନ୍ତି।
ସବୁଠାରୁ ବଡ଼ ସେବା ହେଉଛି ବାଣୀ ସେବା, ବପୁ ସେବା, ବାଣୀ ସେବା। ବାଣୀ ସେବା ମହତ୍ୱପୂର୍ଣ୍ଣ। ବାଣୀ ସେବାର ଅର୍ଥ କ'ଣ ଆମେ ତା ମର୍ମଟା ବି ଜାଣିନୁ। ବାଣୀ ସେବାର ତାର ମର୍ମ, ତାର ତତ୍ତ୍ୱ, ତାର ରହସ୍ୟ କିଛି ଭିତରକୁ ପଶିନୁ ଆମେ। ଗୋଟେ କହିଲେ ଗୋଟେ ଗୁରୁ କହିଲେ ସେ ଚାରି ଜଣ ଯେମିତି ଶିଷ୍ୟ ଅଛନ୍ତି, ନାଇଁ ଗୁରୁଙ୍କର ଚାରି ଜଣ ଶିଷ୍ୟ ଦୂରରୁ ଦେଖିଦେବେ, ଯେଉଁମାନେ କହିଲେ ମାନିବେନି ସେମାନେ ପ୍ରଥମ ଶ୍ରେଣୀ ଭକ୍ତ ହେଉଛନ୍ତି ଯେଉଁମାନେ ଗୁରୁଙ୍କ ମନ ଜାଣି, ଗୁରୁ କୃଷ୍ଣଙ୍କର ମନ ଜାଣି ସେବା କରନ୍ତି। ଦ୍ୱିତୀୟ, କହିଲେ କରିବେ, ଭଲ ଆଦେଶ ଦେବେ ଯାହା ଗୁରୁ ସେ କରିବେ। ତୃତୀୟ, କହିଲେ କରିବେନି, କହିଲେ ଆଦେଶ ଦେଲେ ମଧ୍ୟ ପାଖକୁ ଆସିବେନି। ଯଦି ଜବରଦସ୍ତ ପାଖକୁ ଆସିବେ, ଆଦେଶ ଦେଲେ ବି ପାଳନ କରିବେନି। ତୃତୀୟ ନମ୍ବର। ଚତୁର୍ଥ ନମ୍ବର, ଦୂରରୁ ଦେଖିକି ପଳେଇବେ, କୁଆଡ଼େ ପାଖକୁ ଗଲେ କ'ଣ କହିଦେବେ। କହିଲେ ନ କରିବା ଯାହା ଅର୍ଥ, ଚତୁର୍ଥ ନମ୍ବର ସେଇଆ। ସେ ହେଉଛି କଥା। କ'ଣ ହବ ଆମର ଆଉ ମଙ୍ଗଳ କଲ୍ୟାଣ? ତେଣୁ ରହସ୍ୟଟାକୁ ମର୍ମଟାକୁ ବୁଝିବାକୁ ପଡ଼ିବ। ଦାସ୍ୟ ଲାଗି ରମାଜ ଭବଙ୍କ ଯତନ। ରମା, ଲକ୍ଷ୍ମୀ, ଅଜ ବ୍ରହ୍ମା, ଇଏ କେମିତି ଭଗବାନଙ୍କର ସେବା କରୁଛନ୍ତି ଶିଖିବା ଦରକାର। ଦାସ୍ୟ ଭାବେ ନାଚେ ପ୍ରଭୁ ଶ୍ରୀ ଗୌର ସୁନ୍ଦର, ଚୌଦିଗେ କୀର୍ତ୍ତନ ଧ୍ୱନି ଅତି ମନୋହର। ଦାସ୍ୟ ଭାବରେ ଆଜି ନୃତ୍ୟ କରୁଛନ୍ତି ଗୌର ସୁନ୍ଦର। କିନ୍ତୁ ଭଗବାନ କୃଷ୍ଣ ବୃନ୍ଦାବନରେ ଗୋପୀମାନଙ୍କର ଆଦେଶ ଅନୁସାରେ ନୃତ୍ୟ କରୁଥିଲେ। ଦାସ୍ୟ ଭାବ, ଗୋପୀ ଯାହା କହୁଥିଲେ ସେୟା କରୁଥିଲେ। ଗୋପୀଙ୍କୁ କୋଉ ନାଚ ପସନ୍ଦ ସେଇ ନାଚ। ବାବା ଡିସ୍କୋ ଡାନ୍ସିଲୁ ନାଚିଲୁ, ଡିସ୍କୋ ଡାନ୍ସିଲୁ, କୃଷ୍ଣ ଡିସ୍କୋ ନାଚିବେ। ଆଉ କ'ଣ ନାଚ, କ'ଣ କ'ଣ ସବୁ ନାଚ ଅଛି, ଯୋଉ ନାଚ କହିବେ ସେଇ ନାଚ ନାଚିବେ କୃଷ୍ଣ। କୃଷ୍ଣ ହେଉଛନ୍ତି ସବୁ କଳାର, 64 କଳାର ପରିପୂର୍ଣ୍ଣ ନା। କୋଉ ନାଚ ତାଙ୍କୁ ଜଣା ନାହିଁ, ସବୁ ନାଚ ତାଙ୍କୁ ଜଣା। ତେଣୁ ଗୋପୀମାନଙ୍କୁ ଯୋଉ ନାଚ ପସନ୍ଦ, ସେ ଯୋଉ ନାଚ କହିବେ ଭଗବାନ କୃଷ୍ଣ ସେ ନାଚ ନାଚିବେ। ସେଇଭଳିଆ ଗୌର ସୁନ୍ଦର କ'ଣ କରୁଛନ୍ତି? ଦାସ୍ୟ ଭାବେ ନାଚେ ପ୍ରଭୁ ଶ୍ରୀ ଗୌର ସୁନ୍ଦର, ଚୌଦିଗେ କୀର୍ତ୍ତନ ଧ୍ୱନି ଅତି ମନୋହର। ଚାରିପଟରେ ସଂକୀର୍ତ୍ତନ ଧ୍ୱନି ଅତି ମଧୁର ଭାବରେ ଗାଇ ଚାଲିଛନ୍ତି ସ୍ୱରୂପ ଦାମୋଦର ବିଭିନ୍ନ ପ୍ରକାର ଭକ୍ତମାନେ। ଆଉ ଦାସ୍ୟ ଭାବରେ ଆଜି ନୃତ୍ୟ କରୁଛନ୍ତି ଗୌର ସୁନ୍ଦର। ଶୁଣି ଶୁଣି କ୍ଷଣ କରେ ହୁଅନ୍ତି ମୂର୍ଚ୍ଛିତ, ତୃଣ ହସ୍ତେ ତେବେ ଅଦ୍ୱୈତ ଉପନୀତ। କଣ ହେଇଛି? ନୃତ୍ୟ କରୁଛନ୍ତି ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଯେ ସମସ୍ତଙ୍କୁ ନଚାନ୍ତି, ସମସ୍ତଙ୍କୁ ନଚଉଛୁ ନା ମାୟାରେ ସମସ୍ତଙ୍କୁ ନଚଉଛୁ। ଆମେ ସବୁ ନାଚୁଛୁ କୋଉଥିରେ? ଭଗବାନଙ୍କ ମାୟାରେ ଆମେ ସବୁ ନାଚୁଛୁ, ମାୟାରେ ବାୟା ହେଇକି ନାଚୁଛୁ। କିନ୍ତୁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ସ୍ୱୟଂ ନାଚୁଛନ୍ତି, ସ୍ୱୟଂ ନାମର ଆନନ୍ଦକୁ ଲୁଟୁଛନ୍ତି, ପ୍ରେମ ସ୍ୱୟଂ ପ୍ରେମକୁ ଲୁଟୁଛନ୍ତି। ସେଥିପାଇଁ ତାଙ୍କର ଅବତାର।
ଶ୍ରୀ ରାଧାର ଭାବେ ଗୌରବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ଶ୍ରୀ ରାଧାରାଣୀର ଭାବକୁ ନେଇ ଆଜି ଭଗବାନ କୃଷ୍ଣ ପ୍ରକଟ ହେଇଛନ୍ତି ଚୈତନ୍ୟ ମହାପ୍ରଭୁ ରୂପରେ। ଆଉ ହରେ କୃଷ୍ଣ ମହାମନ୍ତ୍ର କରିଲା ପ୍ରଚାର। କଳି ଯୁଗର ଯୋଉ ଯୁଗ ଧର୍ମ, କଳି ତାରକ ମନ୍ତ୍ର ଏ ପ୍ରଚାର କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ମହାମନ୍ତ୍ରେ ଏଇ ତ ସ୍ୱଭାବ, ଜୟ ଜପେ କୃଷ୍ଣ ତାରେ ଉପଜାୟ ଭାବ। ସେଥିପାଇଁ ହରେ କୃଷ୍ଣ ମହାମନ୍ତ୍ର ଗୋଟେ ସ୍ୱଭାବ ଅଛି, ମର୍ମ ଅଛି। ଯିଏ ଜପ କରିବ, ଯିଏ କୀର୍ତ୍ତନ କରିବ, ତା ହୃଦୟରେ ଭଗବାନ କୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭାବ ପ୍ରେମ ପ୍ରକଟ ହେବ। ଏ ସ୍ୱଭାବ ହରେ କୃଷ୍ଣ ମହାମନ୍ତ୍ର ସ୍ୱଭାବ, ଏ ମର୍ମ। ଚୈତନ୍ୟଙ୍କ ବାକ୍ୟେ ଯାର ନାହିଁ ରେ ପ୍ରମାଣ, ଚୈତନ୍ୟ ନାହିଁ ତାଙ୍କର କି ବଲିବ ଆନ। ଯେଉଁମାନଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଯେଉଁମାନଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଚୈତନ୍ୟ ମହାପ୍ରଭୁଙ୍କର କଣ ନାହିଁ, ଚୈତନ୍ୟଙ୍କ ବାକ୍ୟେ ଯାର ନାହିଁ ଯେ ପ୍ରମାଣ। ଏଇ ଚୈତନ୍ୟ ମହାପ୍ରଭୁ ଲୀଳାଖେଳା କରିକି ପ୍ରମାଣ ଦେଖାଉଛନ୍ତି ଏ ଭକ୍ତିଟା କେମିତି କରାଯାଏ, ଭକ୍ତିର ରହସ୍ୟଟା କଣ, ଭକ୍ତିର ମର୍ମଟା କଣ। कुछ बना नहीं, कुछ रखा है दूसरा दूसरा देख के खाए। ମହାପ୍ରଭୁଙ୍କୁ ଯୋଉ ଆଚରଣ କରି ରହସ୍ୟ ମର୍ମ ଗୁଡାକୁ ଶିକ୍ଷା ଦଉଛନ୍ତି, ତାକୁ ଯଦି ଜଣେ କହେ ହଁ କଣ ଏସବୁ ଏଥିରେ ଅଛି, କୋଉଠି ପ୍ରମାଣ ଅଛି ସବୁ, କିଏ ଏସବୁ କରୁଛି? ନାଇଁ। ଚୈତନ୍ୟ ନାହିଁ କି ତାଙ୍କର କି ବଲିବ ଆନ, ଦାସ୍ୟ ଭାବେ ପ୍ରଭୁ ଶ୍ରୀ ଗୌର ସୁନ୍ଦର, ଚୌଦିଗେ କୀର୍ତ୍ତନ ଧ୍ୱନି ଅତି ମନୋହର। କୁଆଡ଼େ ଗଲା? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ହଉ, ଟାଇମ୍ ହେଇଗଲାଣି, ଆଜି ବି ସରିବନି। ନା, ସରିବନି। ହଁ, ଦାସ୍ୟ ଭାବେ ନାଚେ ପ୍ରଭୁ ଶ୍ରୀ ଗୌର ସୁନ୍ଦର, ଚୌଦିଗେ କୀର୍ତ୍ତନ ଧ୍ୱନି ଅତି ମନୋହର। ଦାସ୍ୟ ଭାବରେ ମହାପ୍ରଭୁ ଆଜି ନୃତ୍ୟ କରୁଛନ୍ତି, ନାଚୁଛନ୍ତି।
ସେହି ସମୟରେ ଅଦ୍ୱୈତ ଆଚାର୍ଯ୍ୟ ହାତରେ ହାତରେ କିଛି କୋଷାଘାସ ନେଇ ତୃଣ ଧରିକି ଆସୁଛନ୍ତି। ଶୁଣି ଶୁଣି କ୍ଷଣ କରେ ମୂର୍ଚ୍ଛିତ ହୁଅନ୍ତି, ତୃଣ ହସ୍ତେ ତେବେ ଦୈତ୍ୟ ଉପନୀତ। ମହାପ୍ରଭୁ ଯେତେବେଳେ ଆନନ୍ଦରେ ବିହ୍ୱଳ ହୋଇ ପ୍ରେମରେ ବେଳେବେଳେ ମୂର୍ଚ୍ଛା ହେଇଯାଆନ୍ତି, ପଡ଼ିଯାଆନ୍ତି ତଳେ। ସେହି ସମୟରେ ଅଦ୍ୱୈତ ଆଚାର୍ଯ୍ୟ କିଛି ତୃଣ ବା କୃଶ ଘାସ ନେଇକି ଆସି ମହାପ୍ରଭୁଙ୍କ ଚରଣ ସ୍ପର୍ଶ କରନ୍ତି, ଶରୀର ସ୍ପର୍ଶ କରନ୍ତି। ସ୍ପର୍ଶ କରି କଣ କରନ୍ତି? ଆପାଦ ମସ୍ତକ ତୃଣରେ ପ୍ରଭୁଙ୍କୁ ନିଅଛି, ନିଜ ଶିରେ ଥୋଇ ନାଚେ କରିଣ ଭ୍ରୁକୁଟି। ସେଥିରେ ମହାପ୍ରଭୁଙ୍କର ସେ କୁଶଗ୍ରାସକୁ ମହାପ୍ରଭୁଙ୍କ ଚରଣ ଛୁଇଁ, ସବୁଆଡ଼େ ଛୁଇଁ, ଶିରରେ ଧାରଣ କରି, ମସ୍ତକ ଧାରଣ କରି ଆନନ୍ଦରେ ଖୁସିରେ ନୃତ୍ୟ କରୁଛନ୍ତି କିଏ? ଅଦ୍ୱୈତ ଆଚାର୍ଯ୍ୟ। ଅଦ୍ୱୈତଙ୍କ ଭକ୍ତି ଦେଖେ ସର୍ବଙ୍କ ତରାସ, ନିତ୍ୟାନନ୍ଦ ଗଦାଧର ଦୁଇ ଜଣ ଦାସ। ନିତ୍ୟାନନ୍ଦ ଗଦାଧର ଇଏ କଣ କରୁଛନ୍ତି ନା, ଅଦ୍ୱୈତ ଆଚାର୍ଯ୍ୟ କଣ କରୁଛନ୍ତି ନା, ମହାପ୍ରଭୁଙ୍କର ଚରଣରେ ସବୁ ଛୁଇଁକି ସେ ଘାସକୁ ଶିର ଉପରେ ଧାରଣ କରି ଆଜି ନୃତ୍ୟ କରୁଛନ୍ତି। ମୁଁ ଆଜି ପ୍ରଭୁଙ୍କର ଆଶୀର୍ବାଦ ପାଇ ବା ପ୍ରଭୁଙ୍କର ଆଶୀର୍ବାଦ, ଚରଣ ଆଶୀର୍ବାଦ ପାଇଛି, ଆଜି ଏ ନୃତ୍ୟ କରୁଛନ୍ତି। କଣ ପାଇଁ ସବୁ ଚାଲିଛି ତାଙ୍କ ଲୀଳା ଖେଳା। ତ ନିତ୍ୟାନନ୍ଦ ପ୍ରଭୁ, ଗଦାଧର ପ୍ରଭୁ ଏସବୁ ଦେଖିକି ହସୁଛନ୍ତି, ହସୁଛନ୍ତି। ନିତ୍ୟାନନ୍ଦ ଗଦାଧର ଦୁଇ ଜଣଙ୍କ ହାସ ଦେଖି ଦି ଜଣ ହସୁଛନ୍ତି। କଣ ଆଜି ଅଦ୍ୱୈତ କଣ ହେଲା? କଣ କୁଶାର ଘାସ ସବୁ ଛୁଇଁକି ଆଜି ମୁଣ୍ଡରେ ରଖି କଣ ନାଚୁଛନ୍ତି ଆଜି? ନାଚନ୍ତି ପ୍ରଭୁ ଗୌରାଙ୍ଗ ଜଗତ ଜୀବନ, ଆବେଶର ଅନ୍ତ ନାହିଁ ହୁଏ ଘନ ଘନ। ନାଚନ୍ତି ନାଚନ୍ତି ପ୍ରଭୁ ଗୌରାଙ୍ଗ ଜଗତ ଜୀବନ। ଜଗତର ଜୀବନ, ଜଗତର ପ୍ରାଣ, ଜଗତର ଆତ୍ମା, ଜଗତାତ୍ମା, ବିଶ୍ୱାତ୍ମା, ସମସ୍ତଙ୍କର ଆତ୍ମା ସିଏ। ପଶୁ, ଏ ଯୋଉ 14 ଭୁବନରେ ଯୋଉ ପ୍ରାଣୀ, ପଶୁ ପକ୍ଷୀ ପ୍ରାଣୀ ସବୁ ଅଛନ୍ତି, ସମସ୍ତଙ୍କର ଆତ୍ମା ହଉଛନ୍ତି, ସମସ୍ତଙ୍କର ଆତ୍ମା ପରମାତ୍ମା ସେଇ ଜଗତ, ଜଗତର ପ୍ରାଣ, ଜଗତର ଜୀବନ ସେ। ସିଏ ଆମ ହୃଦୟରେ ଅଛନ୍ତି ବୋଲି କି ଆମେ ଆଜି ଖାଇପାରୁଛୁ, କଥା କହିପାରୁଛୁ, ଚାଲିପାରୁଛୁ, ସବୁ କିଛି କାମ କରିପାରୁଛୁ, କର୍ମକ୍ଷମ ହେଇପାରୁଛୁ। ସେ ଅଛନ୍ତି ବୋଲି କେବଳ ହୃଦୟରେ, ସମସ୍ତଙ୍କ ହୃଦୟରେ। ଆଜି କୁକୁର ହୃଦୟରେ ଅଛନ୍ତି ବୋଲି କୁକୁରଟା ଖାଇପାରୁଛୁ, ଚାଲିପାରୁଛୁ, ଭୋକି ପାରୁଛି। ପିମ୍ପୁଡ଼ିଟା ଶରୀରରେ, ପିମ୍ପୁଡ଼ି ଶରୀରରେ ଅଛନ୍ତି ବୋଲି ପିମ୍ପୁଡ଼ିଟା ଚାଲିପାରୁଛି, ଖାଇପାରୁଛି। ଫୁଲ ଗଛରେ ଜୀବନ ମହା ଜଗନ୍ନାଥ ଅଛନ୍ତି ବା ପ୍ରାଣ ରୂପରେ ଅଛନ୍ତି ବୋଲି ଗଛଟା ବଢୁଛି, ଫୁଲ ଫଳୁଛି। ଅଣ୍ଡାନ୍ତରସ୍ଥ ପରମାଣୁ ଚୟାନ୍ତରସ୍ଥଂ, କଣ କଣରେ ଭଗବାନ ବିରାଜମାନ ଅଛନ୍ତି। ଜଗତ ଜୀବନ ସେ, ଜଗତର ପ୍ରାଣ, ଜଗତାତ୍ମା। ସେ ଆଜି କଣ କରୁଛନ୍ତି ନା ନାଚୁଛନ୍ତି ଦାସ୍ୟ ଭାବରେ, ଖୁସିରେ, ଆନନ୍ଦରେ ଗଦଗଦ ହେଇ ନାମର ରସ, ନାମର ରସକୁ ଆସ୍ୱାଦନ କରୁଛନ୍ତି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଯେଉଁମାନେ ଶୁଣୁନାହାନ୍ତି, ଶ୍ରବଣ କରୁନାହାନ୍ତି, ଜପ କରୁନାହାନ୍ତି, ସେମାନେ ଆଜି ପାଖରୁ ଜପ ଆରମ୍ଭ କରିଦିଅନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ଜପ ଆରମ୍ଭ କରିଦିଅନ୍ତୁ, କୀର୍ତ୍ତନ ଆରମ୍ଭ କରିଦିଅନ୍ତୁ, ନିଶ୍ଚିତ ଭଗବାନ କଲ୍ୟାଣ ମଙ୍ଗଳ କରିବେ। ଯାହା ନାହିଁ ଦେଖି ଶୁଣି ଶ୍ରୀ ଭାଗବତେ, ସେଇ ସବୁ ବିକାର ପ୍ରକାଶ ସୁତେ। ଯାହା ଗୀତାରେ ପାଇବେନି, ଭାଗବତରେ ମଧ୍ୟ ପାଇବେନି। ଯାହା ନାହିଁ ଦେଖି, ଯାହା ନାହିଁ ଦେଖି ଶୁଣି ଶ୍ରୀ ଭାଗବତ ଗୀତା, ଗୀତାରେ ନାହିଁ କି ଭାଗବତରେ ତତ୍ତ୍ୱ ନାହିଁ, ବେଦଗୋପ୍ୟ। ଗୀତା 15 ଦିନ, 18 ଦିନ, 50 ଦିନ କୋର୍ସ କଲେ ବି ଏ ତତ୍ତ୍ୱକୁ ବୁଝିପାରିବେ ନାହିଁ, ମର୍ମକୁ ବୁଝିପାରିବେ ନାହିଁ। ଭାଗବତ ମଧ୍ୟ, ଭାଗବତରେ ତ ପ୍ରେମ ତତ୍ତ୍ୱ ନାହିଁ। ସେଇ ସବୁ ବିକାର ପ୍ରକାଶ ସଚି ସୁତ, ସିଏ ଯିଏ ବେଦଗୋପ୍ୟ, ଯିଏ ବିଶ୍ୱର ଆତ୍ମା, ଜଗତର ଜୀବନ, ଜଗତର ପ୍ରାଣ, ସିଏ ଆଜି ଏଇ ପ୍ରକୃତର ଭକ୍ତିର ମର୍ମ, ଭକ୍ତିର ରହସ୍ୟ ଆଜି ପ୍ରକାଶ କରୁଛନ୍ତି ବା ଆଚରଣ କରି ଶିକ୍ଷା ପ୍ରଦାନ କରୁଛନ୍ତି। ହଉ, ପୁଣି ଆମେ କାଲି ଶୁକ୍ରବାର ନାଇଁ ଗୁରୁବାର?
ଶୁକ୍ରବାର।
ତାହେଲେ କାଲି ହବନି, ସୋମବାର ଦିନ ହବ। କୃଷ୍ଣ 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 କୃଷ୍ଣ। ସୋମବାର ହଉଛି, ରବିବାର ହଉଛି 1 ତାରିଖ, 1/6। କାଲି ଭଗବତ ଗୀତା କ୍ଲାସ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତାରେ। କୃଷ୍ଣ ନାମ ହରେ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ସାଧୁ ସଙ୍ଗ କୃଷ୍ଣ ନାମ ଏହି ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ଭବସାଗର ପାର ହେବା ପାଇଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ପାର ହେବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ କେବଳ ଦିଟା ଜିନିଷ ଆବଶ୍ୟକ। ସାଧୁ ସଙ୍ଗ କୃଷ୍ଣ ନାମ ଏଇ ମାତ୍ର ଚାଇ। ପ୍ରଥମେ ସାଧୁ ସଙ୍ଗ, ତାପରେ କୃଷ୍ଣ ନାମ, ଏଇ ମାତ୍ର ଚାଇ। ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ଭବସାଗର ପାର ହେବା ପାଇଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସଂସାରରୁ ପାର ହେବା ପାଇଁ ଦୁଃଖାଳୟ ମଶାଶ୍ୱତମ, ଦୁଃଖାଳୟରୁ ପାର ହୋଇ ସୁଖାଳୟକୁ ଯିବା ପାଇଁ, ଭଗବାନଙ୍କର ବୈକୁଣ୍ଠ ଧାମ ପ୍ରାପ୍ତି ପାଇଁ କେବଳ ଦିଟା ଜିନିଷ ଆବଶ୍ୟକ, ସାଧୁ ସଙ୍ଗ, କୃଷ୍ଣ ନାମ। ସେଥିପାଇଁ କାରଣ କୃଷ୍ଣ ନାମ କାହିଁ କୁହାହେଇନି? କୃଷ୍ଣ ନାମ କଲେ ତ ପାର ହେଇଯିବ। ସେଥିପାଇଁ ସାଧୁ ସଙ୍ଗଟା ବହୁତ ପୂର୍ଣ୍ଣ। ସାଧୁ ସଙ୍ଗେ କୃଷ୍ଣ ନାମ। ଖାଲି ନାମ କଲେ ହବନି, ନାମ ରହସ୍ୟକୁ ଜାଣିବାକୁ ପଡିବ, ନାମର ମର୍ମକୁ ଜାଣିବାକୁ ପଡିବ। ସେ ଗୋଟେ କଥା ଅଛି ନାହିଁ କି? ଥରେ ଗୋଟେ କଥା ହଉଥିଲା, ଭାଗବତ କଥା। ସେ ଭାଗବତ କଥା ପାଖରେ ଗୋଟେ ପିଜୁଳି ଗଛ ଅଛି, ପେଡ଼ା ଗଛ। ସେ ଗଛରେ ଗୋଟେ ଶୁଆଟେ ପିଜୁଳି ଖାଉଥାଏ, ବସିଥାଏ, ଆଉ ନାମ ଆଉ ପ୍ରତ୍ୟେକ ଦିନ କଥା ଶୁଣୁଥାଏ, ହରିନାମ ଶୁଣୁଥାଏ। ହରି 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 କରିବେ ଭବ ପାରି। ଇଏ ଶୁଣିକି ସେ ଗାଇଲା, ହରି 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 କରିବେ ଭବ ପାରି, ଭବସାଗର ପାର କରିଦେବେ। ହରି ହରି ନା ହରି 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 ଭବସାଗର ପାର କରିଦେବେ। ହରିନାମ ଶୁଣିଲେ ଭବସାଗର ପାର ହେଇଯିବେ। ହରିନାମ କଲା କିଏ? ଶୁଆଟା ବି ହରିନାମ ଶିଖି କଲା, ରାମ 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 କଲା। ଶୁଆଟା ରାମ ରାମ କଲା, ସାଧୁମାନେ କଣ କଲେ? ତାକୁ ନେଇଗଲେ, କହିଲେ ରେ ଏଇ ତ ହରି ରାମ ରାମ କରୁଛୁ, ଆମ ଆଶ୍ରମ ରଖିଦେବା, ଏ ରାମ ରାମ କରିବ, ଆମେ ଶୁଣିବା। ଆଉ ସାଧୁମାନେ ନେଇଗଲେ ତାକୁ ଧରିକି ଗୋଟେ ପିଞ୍ଜରା ବନେଇଲେ, ପିଞ୍ଜରା ଭିତରେ ରଖିଦେଲେ। ସିଏ ଶୁଆ ଭାବିଲା, ସେଲା ମୁଁ ତ ହରିନାମ କରୁନଥିଲି, ମୋର ଗଛରେ ବସିକି ମୁଁ ଆରାମରେ ମୋର ପିଜୁଳି ଖାଉଥିଲି, ଏ ହରିନାମ ଶୁଣିବାରୁ ଆଜି ବନ୍ଧନରେ ପଡ଼ିଲି। ହରିନାମ ଶୁଣିବାରୁ, ଏ ରାମ ରାମ କହିବାରୁ, ରାମ ରାମ ଜପ କରିବାରୁ ଆଜି ବନ୍ଧନରେ ପଡ଼ିଲି ପିଞ୍ଜରା ଭିତରେ। ତେଣୁ ସଦାବେଳେ ଯୋଉ କଥା ଯେତେବେଳେ ହଉଥାଏ, ଇଏ କଣ କୁହେ? ଇଏ ସବୁ ମିଛ, ସବୁ ମିଥ୍ୟା, ହରିନାମ ମିଥ୍ୟା। କଣ ହରିନାମ ମିଥ୍ୟା, କଣ ସବୁ କହିବାକୁ ଲାଗିଲା, ଇଏ ଜଗତ ମିଥ୍ୟା, ଇଏ ସବୁ ଝୁଟା, ଇଏ ସବୁ ମିଥ୍ୟା। ହରିନାମ କଲେ କିଏ ଭବସାଗର ପାର ହେଇପାରିବନି। ହରିନାମ କଲେ ଆହୁରି ଭବ ବନ୍ଧନରେ ବାନ୍ଧି ହବ। ଲୋକ ଶୁଣିକି ଆଶ୍ଚର୍ଯ୍ୟ ହେଉଛି, କଣ ଏମିତି ଶୁଆଟା ଏମିତି କାହିଁ କହୁଛି? ହରିନାମ ଶୁଣିଲେ, ଶାସ୍ତ୍ର ବେଦରେ କୁହାଯାଇଛି, ହରିନାମ ଶୁଣିଲେ, ହରିନାମ କଲେ ଭବସାଗର ପାର ହେଇଯିବ। ହରି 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 କରିବେ ଭବ ପାରି। ଶୁଆଟା କହୁଛି ହରି ହରି କହିଲେ ବନ୍ଧନରେ ପଡ଼ିବ ଭାଇ, ସଂସାର ବନ୍ଧନରେ ପଡ଼ି ଘାଣ୍ଟି ଚଞ୍ଚୁଳି ହବ। ହରିନାମ କରନି, ହରି ହରି କୁହନି, ରାମ ରାମ କରନି। ସେ କଥାକାର ଶୁଣିକି କହିଲେ ଏଇଟା ତ ଖରାପ କଥା, ମୋ ଶାସ୍ତ୍ର ବିରୋଧୀ କଥା କହୁଛି ଶୁଆଟା, କଣ କରିବେ? ଲୋକ ଶୁଣିଲେ କଣ ଭାବିବେ? ଖାଲି ହରିନାମ ଶୁଣିଲେ ହବନି, ହରିନାମ କଲେ ହବନି, ତାର ମର୍ମ ତାର ରହସ୍ୟକୁ ଜାଣିବାକୁ ପଡ଼ିବ। ତାପରେ ସିଏ ତା ଗୁରୁଙ୍କ ପାଖକୁ ଗଲେ। କଥାକାର, ଗୁରୁଜୀ ଗୁରୁଜୀ ଏମିତିକା କଥା ଶାସ୍ତ୍ରରେ ତ କୁହାଯାଇଛି, ହରି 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 କରିବେ ଭବ ପାରି, ହରିନାମ କଲେ ହରି ହରି ଭବସାଗର ପାର କରିଦେବେ। କିନ୍ତୁ ଆଜି ଶୁଆଟା ଏମିତି ପ୍ରବଚନ କରୁଛି, ଏମିତି କହୁଛି, ଶାସ୍ତ୍ର ବିରୁଦ୍ଧ କରୁଛି। ହରିନାମ କଲେ ବନ୍ଧନରେ ପଡ଼ିବ, ଭକ୍ତି କଲେ ବନ୍ଧନରେ ପଡ଼ିବ, ଭବ ବନ୍ଧନରେ। ଆଚ୍ଛା ଗୁରୁ, ମର୍ମଟା ଖାଲି ଜପ କରିଦେଲେ, ହରେକୃଷ୍ଣ କରିଦେଲେ ମର୍ମ ଜାଣିବାକୁ ପଡ଼ିବ। ଗୁରୁଜୀ କହିଲେ ଗୋଟେ ଯା, ଏଇଟା ତା କାନରେ କହିଦବୁ, ଏ ଶୁଆ କାନରେ ଏଇଟା ମନ୍ତ୍ରଟା, ଏଇ ମନ୍ତ୍ରଟା କହିଦବୁ ଶୁଆ କାନରେ। ସେ ଗୁରୁଜୀ ଆସିଲେ, ସେ ଶୁଆ କାନରେ, ଏଇଟା ଅଛି କଥାରେ ଅଛି, ଶୁଆ କାନରେ କହିଦେଲେ। ଶୁଆ କଣ କଲା ନା ମରିଲା ଭଳିଆ ପଡ଼ିକି ରହିଲା। ଯେତେବେଳେ ମରିଲା ଭଳିଆ ପଡ଼ିକି ରହିଲା, ସେତେବେଳେ ସାଧୁ ବୈଷ୍ଣବ ଭାବିଲା, ଓଇ ତ ମରିଗଲାଣି। ତାକୁ ପଞ୍ଜୁରୀ ଖୋଲିଦେଲେ, ପଞ୍ଜୁରୀ ଖୋଲିଦେଲା, ଇଏ ଉଡ଼ିକି ପଳେଇଲା। ଆଉ ବନ୍ଧନରୁ ମୁକ୍ତ ହେଇଗଲା। ଆଉ ବୁଝିପାରିଲେନି କଥା? ସେ ଖାଲି ହରିନାମ କଲେ ବନ୍ଧନରୁ। ଏସବୁ ମର୍ମକୁ ଜାଣିବା ଦରକାର। ହରିନାମର ମର୍ମ କଣ, ରହସ୍ୟ କଣ, ଭକ୍ତିର ରହସ୍ୟ କଣ ଜାଣିବା ଦରକାର। ହଉ, ଆଜି ଏଠି ସମାପ୍ତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ବୈଷ୍ଣବ ସଦାଚାର ପଢିବା କି ନା ବେଶୀ ହେଇଗଲାଣି, ହଜମ କରିପାରିବେନି? ଆଜି ଟିକେ ତତ୍ତ୍ୱ କଥାଟା ଟିକେ ଆସିଛି। ଆଜି କଣ ଆଜି ପଢିବା?
କାଲି ତିଲକ ଲଗେଇବାର ବିଧି, ତିଲକ ବିଷୟରେ।
ତିଲକ ସରିଯାଇଛି ନା? ତିଲକ ଲଗେଇବେ ଯେଉଁମାନେ ଚାରିଟା ନିୟମ ପାଳନ କରୁଛନ୍ତି, ମନ୍ଦିରକୁ ଆସୁଛନ୍ତି, ତିଳକ ଲଗେଇକି ଆସିବେ। ଦେଖିବ ଯିଏ ଆଉ ଏଗୁଡ଼ାକ ଜପ କରୁଛନ୍ତି, ତିଳକ ଲଗେଇକି ଆସୁନାହାନ୍ତି ମନ୍ଦିରକୁ। ଏଗୁଡ଼ା ସବୁ ସାଧାରଣ କଥା। ଘରେ ତ ଲଗେଇବେ, ଘରେ ନ ଲଗେଇଲେ କିଏ ଦେଖୁଛି? କିନ୍ତୁ ବାହାରକୁ ଆସିଲେ ବୈଷ୍ଣବ ଦେଖିବେ, ହଁ ୟା ଏତେ ଦିନ ହେଲା ମନ୍ଦିରକୁ ଆସୁଛନ୍ତି, ତିଳକ ଲଗାଉନାହାନ୍ତି, ଏଇଟା କି ତାଙ୍କର ଶିକ୍ଷା କିଏ ଦଉଛି, ଦୀକ୍ଷା କିଏ ଦଉଛି ଆଙ୍କୁ? ନାଇଁ, ଲୋକ ପଚାରିବେ ନା, କିଏ ଦୀକ୍ଷା ଶିକ୍ଷା କିଏ ଦଉଛି ଆଙ୍କୁ? ପ୍ରଭୁପାଦଙ୍କର ନିନ୍ଦା ହବ। ପ୍ରଭୁପାଦଙ୍କ ନିନ୍ଦା, ଗୁରୁ ନିନ୍ଦା ହବ। ଘରେ ଯାହା କରୁଛ କର, ମନ୍ଦିରକୁ ଆସିଲେ ଟିକେ ବୈଷ୍ଣବ ଡ୍ରେସ, ବୈଷ୍ଣବ ତିଳକ ପିନ୍ଧିକି ବା ବୈଷ୍ଣବ ରୀତିରେ ଆସିଲେ ଭଲ। ଗୁରୁ ଯେମିତି ଶିଷ୍ୟ ସେମିତି। ଆଉ ନାହିଁ ଗୋଟେ କଥା ଅଛି, ମୁଁ କହିବି ନାହିଁ, ଏ ଗୁରୁ ଯେମିତି ଶିଷ୍ୟ ସେମିତି। ଆଉ ଛାଡ଼। ଏ କଣ ପଢିବା? ପ୍ରେମଧ୍ୱନି। ପ୍ରେମଧ୍ୱନି କଥା ଲେଖା ହେଇଛି। କୀର୍ତ୍ତନ ସମାପ୍ତି ପରେ ଏକ ବରିଷ୍ଠ ଭକ୍ତ ଏକ ପ୍ରାର୍ଥନା ବୋଲିଥାନ୍ତି ଏବଂ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଦଣ୍ଡବତ କରି ପ୍ରତ୍ୟେକ ବାକ୍ୟରେ ଜୟ ଘୋଷଣା କରିଥାନ୍ତି। ସମସ୍ତଙ୍କୁ ନିମ୍ନଲିଖିତ କ୍ରମକୁ ପାଳନ କରିବା ପାଇଁ ପ୍ରୟତ୍ନ ହେବା ଉଚିତ। ପ୍ରଥମେ ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ଜୟ ଓಂ ବିଷ୍ଣୁ ପାଦାୟ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ଶ୍ରୀଲ ପ୍ରଭୁପାଦ କି, ସମସ୍ତେ ଜୟ ବୋଲି କହିବେ। ଅର୍ଥାତ୍ ଆଚାର୍ଯ୍ୟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ଗୋସ୍ୱାମୀ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ପ୍ରଚାର କରି ସମଗ୍ର ପୃଥିବୀ ଭ୍ରମଣ କରିଥିଲେ, ଆଉ ସେ ସନ୍ନ୍ୟାସୀ ପଦ ଗ୍ରହଣ କରି ଭକ୍ତି ଯୋଗ ଶିକ୍ଷା ପ୍ରଦାନ କରିଥିଲେ ବା କରିଛନ୍ତି। ଏ ପ୍ରଭୁପାଦଙ୍କୁ କାହିଁକି କୁହାଯାଏ? ପ୍ରଭୁପାଦଙ୍କର ନାଁ ପ୍ରଥମେ କାହିଁକି ନିଆଯାଏ? ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ଶ୍ରୀଲ ପ୍ରଭୁପାଦ କି। ତାର ଅର୍ଥ ହେଉଛି ଆମ୍ଭେ ଆଚାର୍ଯ୍ୟ ଯେଉଁ ଆଚରଣ କରିକି ଆମକୁ ଶିକ୍ଷା ଦିଅନ୍ତି, ବିଷ୍ଣୁପାଦ ଯେଉଁ ଭଗବାନ ବିଷ୍ଣୁଙ୍କର ଚରଣରେ ବା ପ୍ରିୟ, ବିଷ୍ଣୁଙ୍କର ପ୍ରିୟ, କୃଷ୍ଣଙ୍କର ପ୍ରିୟ, ଅଷ୍ଟୋତ୍ତର 108, ତ୍ରିଦଣ୍ଡୀ କାମ କ୍ରୋଧ ଲୋଭ ରୂପକ ଦଣ୍ଡ ଉଦାହରଣ କରି, ଗୋସ୍ୱାମୀ ଯେଉଁ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ସେ ହେଉଛନ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ।
ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ପ୍ରଚାର କରି ସମଗ୍ର ପୃଥିବୀ ଭ୍ରମଣ କରିଥିଲେ, ଆଉ ଯେ ସନ୍ନ୍ୟାସୀ ପଦ ଗ୍ରହଣ କରି ଭକ୍ତି ଯୋଗ ଶିକ୍ଷା ପ୍ରଦାନ କରିଛନ୍ତି। ତାପରେ ଇସ୍କନ ବିବିଟି ସଂସ୍ଥାପକ ଆଚାର୍ଯ୍ୟ ଜୟ ଶ୍ରୀଲ ପ୍ରଭୁପାଦ କି, ଯୋଉ ଇସ୍କନ ସଂସ୍ଥାପନା କରିଛନ୍ତି, ବିବିଟି ପୁସ୍ତକ ଭକ୍ତି ବେଦାନ୍ତ ବୁକ୍ ଟ୍ରଷ୍ଟ, ସବୁଠାରୁ ବଡ଼ ପୃଥିବୀରେ ସବୁଠାରୁ ବଡ଼ ବୁକ୍ ଷ୍ଟୋର ହେଉଛି ଇସ୍କନ। ତାପରେ ତାଙ୍କର ଗୁରୁ ମହାରାଜ ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ କି ଜୟ। ତାପରେ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବୈଷ୍ଣବ ଅନନ୍ତ କୋଟି ବୈଷ୍ଣବ ଅଛନ୍ତି, ତାଙ୍କୁ ବି ପ୍ରଣାମ କରିବେ। ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର କି ଜୟ। ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଷଡ଼ଗୋସ୍ୱାମୀ ପ୍ରଭୁ ବୃନ୍ଦ କି ଜୟ। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। श्री राधा कृष्ण गोप गोपीनाथ श्याम कुंड राधा कुंड गिरी गोवर्धन की जय। वृंदावन धाम की जय। नवद्वीप धाम की जय। पुरुषोत्तम क्षेत्र श्री जगन्नाथपुरी धाम की जय। गंगा देवी की जय। जमुना देवी की जय। तुलसी महारानी की जय। श्रीमती भक्ति देवी की जय। हरिनाम संकीर्तन की जय। समवेत भक्त वृंद की जय। ଏସବୁ ଜୟଧ୍ୱନି ମନ୍ଦିରର କଥା, ଘରେ ବି କରିପାରିବେ, ଘରେ କଲେ ବି ଭଲ। ଗୌର ପ୍ରେମାନନ୍ଦ ହରି ହରି ବଲ। ଘରେ ସବୁ କରିବେ, ସକାଳୁ ଥରେ କଲେ ବି କିଛି ଅସୁବିଧା ନାହିଁ, ଭଲ। ଗୁରୁକୃଷ୍ଣଙ୍କର ନାମ ଉଚ୍ଚାରଣ କଲେ all glories to assembly devotees ବା ସମବେତ ଭକ୍ତ ବୃନ୍ଦ କି ଜୟ। All glories to Guru and Gauranga, all glories, all glories Jagat Guru Srila Prabhupada କି ଜୟ। ଏସବୁ ଜୟଧ୍ୱନି। ତାପରେ କାଲି ଆମେ ପଢିବା ଭୋଗ ଅର୍ପଣ କରିବାର ବିଧି। ଯେଉଁମାନେ ଭୋଗ ଅର୍ପଣ କରିବାକୁ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ କାଲି ଶିଖେଇବେ। ଆଉ ଯେଉଁମାନେ ହରେ କୃଷ୍ଣ କରିଦେଉଛନ୍ତି, ହରେ କୃଷ୍ଣ କରୁଛନ୍ତି, ହରେ କୃଷ୍ଣ ତିନି ଥର କରିକି ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମା କେ ଜୟ କହିକି ଆସନ୍ତୁ ଭୋଗ ଗ୍ରହଣ କରନ୍ତୁ, ଏମିତି ଆମେ କହିଦେଉଛୁ। ସେମିତି ଯିଏ କରୁଛନ୍ତି, ଆଉ ଯିଏ ଶିଖିବାର ଅଛି ଶିଖି ବି କରିପାରିବେ, କିଛି ଅସୁବିଧା ନାହିଁ। ଶିଖିବାର ଇଚ୍ଛା ଅଛି ନାହିଁ, ମୁଁ ମନ୍ତ୍ର ଶିଖିକି ଭୋଗ ଅର୍ପଣ ନୈବେଦ୍ୟ ଭଗବାନଙ୍କୁ ଭୋଗ ଲଗେଇବି, ଆଉ ତ ବଢ଼ିଆ କଥା। ସେଇ ମନ୍ତ୍ର ଗୁଡ଼ାକ ଅଛି, ଆମେ ଯୋଉ ମନ୍ତ୍ର କରୁଛୁ ସେଇ ମନ୍ତ୍ର ଗୁଡ଼ାକ ଅଛି, ଏପଟ ସେପଟ କରିକି କୁହାହେଇଛି। କାଲି ଶୁଣିବା ସେଟା, ମୁଁ ନହେଲେ ପଠେଇ ଦଉଛି ଆଜି।
ମୁଁ ଲେଖିକି ପ୍ରଭୁଜୀ ପଠେଇଲି ୟାଙ୍କ ପାଖକୁ।
ଫଟୋ ଉଠେଇ ପଠେଇ ଦଉଛି, ବହୁତ ଅଛି। ଥରେ କହିବେ, ଥରେ କହିଗଲେ ହେଇଯିବ। କେତେଟା ମନ୍ତ୍ର ଅଛି? 6ଟା ମନ୍ତ୍ର। ପ୍ରଥମେ ପ୍ରଭୁପାଦଙ୍କ ମନ୍ତ୍ର, ପ୍ରଥମେ ଗୁରୁ ପ୍ରଣତି, ନହେଲେ ପ୍ରଭୁପାଦ ପ୍ରଣତି, ମହାପ୍ରଭୁଙ୍କ ପ୍ରଣତି, ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତାପରେ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ତାପରେ ହରେ କୃଷ୍ଣ ମହାମନ୍ତ୍ର। ସେଇ ବହୁତ ସହଜ ସହଜ, ଶିଖିଲେ ଭଲ। ଜଣେ ପାଠଶାଠ ପଢିଛନ୍ତି, ଶିଖିଲେ ଭଲ। 4 ବର୍ଷ 5 ବର୍ଷ ହେଇଗଲାଣି, ଶିଖିଲେ ଭଲ। କିନ୍ତୁ ପଚାରିଦବ କ'ଣ ମନ୍ତ୍ର, ନା ନା ହରେ କୃଷ୍ଣ କରି କରିଦଉଛୁ। କହିଲେ 5-6 ବର୍ଷ ହେଲାଣି ହରେ କୃଷ୍ଣ କରି କରୁଛ, ହଁ, ଏ ଶିକ୍ଷା କାହା ପାଖରୁ ଶିକ୍ଷା ଦୀକ୍ଷା ନେଉଛ ବୋଲି ପଚାରିବେ। ସେଥିପାଇଁ ଶିକ୍ଷା ଦରକାର।
ଆଜି ପ୍ରଭୁଜୀ ଫଟୋ ଉଠେଇ ଟିକେ ପଠେଇ ଦିଅନ୍ତୁ।
ହଉ, ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଚୈତନ୍ୟ ଭାଗବତ କି ଶ୍ରୀ ବୈଷ୍ଣବ ସଦାଚାର କି ଶୁଣୁଥିବା ସମସ୍ତ ଭକ୍ତବୃନ୍ଦ କି ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ।